Hello everyone, +2 first year physics ଏବେ ଡିସ୍କସନ୍ କରିବା। ସୋ ୟୁନିଟ୍ 1, 2 ଆଣ୍ଡ 3ର ଏବଂ 4ର ମଧ୍ୟ ଆମେ କିଛିଟା ଭିଡ଼ିଓ କରିଥିଲେ। ତେବେ ଏବେ ଆମେ ଡିସ୍କସନ୍ କରିବା ୟୁନିଟ୍ 4ର, ଓକେ, ସେକେଣ୍ଡ ପାର୍ଟଟା, ଯେଉଁଟାକି ୱାର୍କ ଆମେ କମ୍ପ୍ଲିଟ୍ କରିଥିଲେ। ତ ପାୱାର ରୁ ଷ୍ଟାର୍ଟ କରିବା ଏବେ। So let's begin. So power କ'ଣ ନା power is the time rate of work done by a body, okay? So time rate of work done by a body is called its power. ତ ପାୱାର ମାନେ କ'ଣ? ମାନେ ପାୱାର ହେଉଛି ଗୋଟେ ରେସିଓ, ଓକେ, ରେଟ୍ କାହାର ନା ୱାର୍କ ଡନ୍ ପର୍ ଟାଇମ୍, ମାନେ କେତେ କାମ ୱାର୍କ ହେଉଛି କେତେ ଟାଇମ୍ରେ, ତାର ଯେଉଁ ରେସିଓଟା ତାକୁ କୁହାଯାଉଛି କ'ଣ? ତାର ରେସିଓ ନାହିଁ, ରେଟ୍, ତାର ରେଟ୍ଟା, okay, work done per time, ଏ ରେଟ୍ଟାକୁ କୁହାଯାଉଛି କ'ଣ ନା ପାୱାର, ଓକେ। ତାମାନେ ପାୱାର ଇକ୍ୱାଲ୍ କେତେ ହେବ ନା work done by time taken, okay? So if under a constant force F a body is displaced through a distance s in time t, ମାନେ ଗୋଟେ କନଷ୍ଟାଣ୍ଟ ଫୋର୍ସ ଗୋଟେ ବଡି ଉପରେ ଦିଆଗଲା ଆଉ ସେ ଫୋର୍ସଟା ସେ ବଡ଼ିଟାକୁ କ'ଣ ଏସ୍ ଡିଷ୍ଟାନ୍ସ ଡ୍ରାଗ୍ କରିକି ନେଲା ବା ଡିସପ୍ଲେସ୍ କରିଦେଲା, ତ କେତେ ଟାଇମ୍ ଭିତରେ ନା ଟି ଟାଇମ୍ ଭିତରେ। Then the power P, power କେତେ ହେଲା ହେବ ଏଥିରେ ନା work done per time, W by time equal to କେତେ? ଏଫ୍ ୱାର୍କ କେତେ? ୱାର୍କ ଆମେ ୟା ପୂର୍ବ ଲେକ୍ଚରରେ ପଢ଼ିଥିଲେ F dot S, okay, by T। କିନ୍ତୁ ଆମେ ଜାଣିଛନ୍ତି ଏସ୍ ବାଇ ଟି କ'ଣ? ଏସ୍ଟା displacement per time. Displacement per time କ'ଣ ସେଟା? ସେଟା ହେଉଛି velocity, okay, uniform velocity with which body is displaced. So power equal to କେତେ ହେବ? ଯଦି S by T equal to V put କରିଦେବା, ତେବେ F dot V, F dot V equal to କେତେ? Dot product F V cos theta. Dot product କ'ଣ ପାଇଁ ନା ଏଫ୍ଟା ଗୋଟେ ଭେକ୍ଟର, ଫୋର୍ସଟା ହେଉଛି ଗୋଟେ ଭେକ୍ଟର ଯାହାର କି ମାଗ୍ନିଚ୍ୟୁଡ଼ ଡାଇରେକ୍ସନ୍ ଅଛି ଆଉ ଭେଲୋସିଟିର ମଧ୍ୟ ମାଗ୍ନିଚ୍ୟୁଡ଼ ଡାଇରେକ୍ସନ୍ ଅଛି, ଓକେ। ସୋ ଏଠି ଏଫ୍ ଭି କସ୍ ଥିଟା ହେଇଗଲା। ତ ଥିଟା କ'ଣ? ଥିଟା ହେଉଛି the smaller angle between F and V. Force ଆଉ ଭେଲୋସିଟି ମଧ୍ୟରେ ଯେଉଁଟା ସ୍ମଲର ଆଙ୍ଗେଲ୍ ଥିବ ତାକୁ ଥିଟା ବୋଲି ନିଆଯିବ। ତେବେ ପାୱାରଟା କ'ଣ ହେଲା? ଦୁଇଟା ଭେକ୍ଟର, ଫୋର୍ସ ଆଉ ଭେକ୍ଟର, ଫୋର୍ସ ଭେକ୍ଟର ଆଉ ଗୋଟେ ଭେଲୋସିଟି ଭେକ୍ଟରର ଡଟ୍ ପ୍ରଡ଼କ୍ଟ ସବୁବେଳେ କ'ଣ ହୁଏ? ସ୍କାଲାର ହୁଏ। ତେଣୁ ପାୱାରଟା ହେବ ଗୋଟେ ସ୍କାଲାର କ୍ୱାଣ୍ଟିଟି। ଏସ୍ଆଇ ୟୁନିଟ୍ କେତେ ହେବ ନା ୟାର ଏସ୍ଆଇ ୟୁନିଟ୍ ହେଉଛି ୱାଟ୍, ଓକେ। ଏଣ୍ଡ ଆଉ ଡାଇମେନସନ୍ କେତେ ହେବ? M L square T minus 3, M L square T minus 3। ଆଉ ୟାର ଅନ୍ୟ ୟୁନିଟ୍ ଗୁଡ଼ାକ କିଲୋ ୱାଟ୍, ହର୍ସ ପାୱାର ଏସବୁ। ତ 1 kilo watt equal to କେତେ ହେବ? କିଲୋ ଲାଗିଲା ମାନେ ସବୁବେଳେ ହଜାରେ ହେବ, ତ 1000 watt, 1 kilo watt equal to 1000 watt। ଆଉ 1 horse power equal to କେତେ? 746 watt। 1 horse power ଯେଉଁଟାକି ତୁମେ ମେସିନ୍, ବିଭିନ୍ନ ପ୍ରକାର ମେସିନାରିଜ୍ ଲାଇକ୍ ଟ୍ରାକ୍ଟର କିମ୍ବା ତୁମର ଏତିକି HP କିମ୍ବା ତୁମର ଯେଉଁ ପାଣି ପମ୍ପ, ସେଥିରେ 1 HP କୁହାଯାଏ, ଘରେ ଲାଗିଥାଏ ହାଫ୍ HP, ତାମାନେ କ'ଣ ସେଇଟା horse power. 1 HP equal to 746 watt, okay? Next ହେଉଛି ଏନର୍ଜି। ତ ଏନର୍ଜି କ'ଣ ନା energy of a body is its capacity of doing work. ଏନର୍ଜିଟା କ'ଣ? ଏଇଟା କ'ଣ ଥିଲା? ଏବେ ଯେଉଁ ଆମେ ପଢ଼ିଲେ ପାୱାର, ପାୱାରଟା କ'ଣ ଥିଲା? ପାୱାରଟା ଥିଲା rate of work done, okay, rate of work done ମାନେ ୱାର୍କ ଡନ୍ ପର୍ ଟାଇମ୍ ଥିଲା। କିନ୍ତୁ ଏନର୍ଜିଟା କ'ଣ? ଏନର୍ଜିଟା ହେଉଛି capacity of doing work, okay? So it is a scalar quantity. Energy ବି ଗୋଟେ କ'ଣ? Scalar quantity. SI unit ୟାର କେତେ ହେବ? ଏସ୍ଆଇ ୟୁନିଟ୍ ହେବ ଜୁଲ୍। ଆଉ CGS unit କେତେ ହେବ? ଅର୍ଗ, ଓକେ। ଆଉ it's dimension formula କେତେ ହେବ? M L 3, M L 3 ମାନେ M L cube T minus 3, okay? So there are several type of energy. ବହୁତ ଟାଇପ୍ର ଏନର୍ଜି ଅଛି, such as mechanical energy, okay? Mechanical energy ଭିତରେ କିଏ ଆସିବ? Kinetic energy and potential energy, chemical energy ଅଛି, ଲାଇଟ୍ ଏନର୍ଜି ଅଛି, heat energy, sound energy, nuclear energy, electric energy, etcetera. ଆମ ଡେଲି ଲାଇଫ୍ରେ ଏମିତି ବହୁତ ଟାଇପ୍ର, ପ୍ରାୟ ସବୁକୁ ଆମେ ମ୍ୟାକ୍ସିମମ୍ ଏନର୍ଜିକୁ ଆମେ ଫିଲ୍ କରୁଛୁ ବା ତା'ର ଲାଭ ନେଉଛୁ। ଯେମିତିକି ଇଲେକ୍ଟ୍ରିକାଲ୍ ଏନର୍ଜିରୁ ଆମେ ଲାଇଟ୍ ଏନର୍ଜି କନଭର୍ଟ କରିକି ବଲ୍ବ ଜଳାଉଛୁ, ଓକେ। ଇଲେକ୍ଟ୍ରିକାଲ୍ ଏନର୍ଜିରୁ ଆମେ ମେକାନିକାଲ୍ ଏନର୍ଜିକୁ କନଭର୍ଟ କରିକି ଆମେ କ'ଣ କରୁଛନ୍ତି? ଆମେ ଫ୍ୟାନ୍ ଚଲାଉଛନ୍ତି, ଓକେ। ସୋ ନେକ୍ସଟ ହେଉଛି ମେକାନିକାଲ୍ ଏନର୍ଜି। ଫାଷ୍ଟ ଆମେ ଷ୍ଟାର୍ଟିଂ କରିବା, ଯେଉଁ ଏନର୍ଜିର ଟାଇପ୍ ବିଭିନ୍ନ ପ୍ରକାର ହେଲା ନା, ମେକାନିକାଲ୍ ଏନର୍ଜିରୁ ଆମେ ଷ୍ଟାର୍ଟ କରିବା। ସୋ ମେକାନିକାଲ୍ ଏନର୍ଜି କ'ଣ ନା the sum of kinetic and potential energy at any point remains constant throughout the motion. ଯଦି ଗୋଟେ ବଡ଼ି ମୋସନ୍ କରୁଛି, ତେବେ ତା'ର କାଇନେଟିକ୍ ଆଉ ପୋଟେନ୍ସିଆଲ୍ ଏନର୍ଜି ଏଡ଼୍ କରିଦେଲେ ତାର ଯେଉଁ ସମ୍ ଆସିବ, sum of kinetic and potential energy at any point remain. ପ୍ରତ୍ୟେକ ଜାଗାରେ କ'ଣ ଯେତିକି କାଇନେଟିକ୍ ସେ ଚେଞ୍ଜ ହେଉଥିବ, କାଇନେଟିକ୍ କମୁଥିଲେ ପୋଟେନ୍ସିଆଲ୍ ବଢ଼ୁଥିବ, ପୋଟେନ୍ସିଆଲ୍ ବଢ଼ୁଥିଲେ କାଇନେଟିକ୍ କମୁଥିବ, ବଟ୍ ଟୋଟାଲ୍ ଉପରେ ସିଏ ସବୁବେଳେ କ'ଣ ଇକ୍ୱାଲ୍ ରହିବ। Okay, it does not depend on time. Okay, time ଉପରେ ଡିପେଣ୍ଡ କରେ ନାହିଁ। This is known as law of conservation of mechanical energy. ଏଇ ଯେଉଁ ଜିନିଷଟା ହେଲା ମେକାନିକାଲ୍ ଏନର୍ଜି। ଗୋଟେ ଏକ୍ଜାମ୍ପଲ୍ ମନେକର, ଜଷ୍ଟ ଭାବ, ଗୋଟେ ଆମ୍ବଟେ ଉପରୁ ପଡ଼ିଲା ତଳକୁ। ତ ଉପରେ ଯେତେବେଳେ ଥିଲା ସେତେବେଳେ ସେ କ'ଣ ସ୍ଥିର ଥିଲା, ତ ତା'ର କ'ଣ ପୋଟେନ୍ସିଆଲ୍ ଏନର୍ଜି ଅଛି। ଆଉ ଯେତେବେଳେ ମୁଭ୍ କଲା, ପୋଟେନ୍ସିଆଲ୍ ଏନର୍ଜି କ'ଣ କମିଗଲା, ଶୂନ ହେଇଗଲା ଗୋଟେ ଜାଗାରେ। ତାପରେ ଜିରୋ ହେଇଗଲା ବେଳେ କ'ଣ ସେତେବେଳେ ଥିଲା କାଇନେଟିକ୍ ଏନର୍ଜି। ତାପରେ ବଢ଼ିକି ଯେତେବେଳେ ଗ୍ରାଉଣ୍ଡରେ ପଡ଼ିଲା, ପୁଣି ପୋଟେନ୍ସିଆଲ୍ ଏନର୍ଜି ରହିଲା। ତ ଏସବୁ ପଏଣ୍ଟରେ, କୌଣସି ଗୋଟେ ପଏଣ୍ଟରେ potential energy plus kinetic energy ମିଶିକି କ'ଣ କନଷ୍ଟାଣ୍ଟ ରହିବ। ଆଉ ଏଇଟା କ'ଣ କୁହାହେଉଛି ନା law of conservation of mechanical energy. Okay, ତ ମେକାନିକାଲ୍ ଏନର୍ଜି ଯେମିତିକି ଜଷ୍ଟ ଟିକେ ପୂର୍ବରୁ ମୁଁ କହିଥିଲି, ଦୁଇ ପ୍ରକାରର, ଗୋଟେ ହେଉଛି କାଇନେଟିକ୍ ଏନର୍ଜି ଆଉ ଗୋଟେ ହେଉଛି potential energy. So kinetic energy କ'ଣ ଦେଖିବା ଏବେ ନା the energy possessed by any object by virtue of its motion is called its kinetic energy. ଯେତେବେଳେ ଗୋଟେ ବଡ଼ି, ଗୋଟେ ଅବଜେକ୍ଟ ମୋସନ୍ କରିଥାଏ, ମୋସନ୍ରେ ଥାଏ, ସେଇ ମୋସନ୍ ଯୋଗୁଁ ତା ଭିତରେ ଯେଉଁ ଏନର୍ଜି ଆସିଲା ତାକୁ କୁହାଯାଉଛି କ'ଣ? Kinetic energy. ତ kinetic energy of an object କେତେ ହେବ ତା'ର? Is given by half m v square. Half m v square ଏଇଟା ହେଉଛି କାଇନେଟିକ୍ ଏନର୍ଜିର ଫର୍ମୁଲା। କ'ଣ? Half m v square. ଏଠି ଏମ୍ କ'ଣ ନା ମାସ୍, ଭି କ'ଣ ନା ଭେଲୋସିଟି। ଓକେ, ଏମ୍ ହେଉଛି ମାସ୍, ଭି ହେଉଛି ଭେଲୋସିଟି। ଆଉ ଯଦି ୟାକୁ ମୋମେଣ୍ଟମ୍ ହିସାବରେ ଆମେ ନେବା, ତେବେ P square by 2 m, P square by 2 m। ପିଟା କ'ଣ ଏଠି? ମୋମେଣ୍ଟମ୍। ତ ମୋମେଣ୍ଟମ୍ର ସ୍କୋୟାର ଡିଭାଇଡ଼େଡ଼ ବାଇ 2 m। ଏଠି ମାସ୍ଟା ଏମ୍ ଦିଆହେଇଛି। Okay, where m equal to mass of the object, u equal to velocity of the object, p equal to mv. ତ ହାଫ୍ mv square ଥିଲା ନା ଆମର, ତ ହାଫ୍ mv square ଥିଲା, ତ ଏଠି p equal to କେତେ? Mv, momentum of object. Okay, next ଆମେ ପଢ଼ିବା ପୋଟେନ୍ସିଆଲ୍ ଏନର୍ଜି। ତ ପୋଟେନ୍ସିଆଲ୍ ଏନର୍ଜିଟା କ'ଣ? ଏଇଟା ହେଉଛି ସବୁବେଳେ ଯେତେବେଳେ ବଡ଼ିଟା ସ୍ଥିର ଥିବ ସେତେବେଳେ, ଓକେ, ପୋଜିସନ୍କୁ ନେଇକିନା, ମାନେ କେଉଁ ଜାଗାରେ ଅଛି ତାକୁ ନେଇକି ସେ ପୋଟେନ୍ସିଆଲ୍ ଏନର୍ଜି ହେଇଥାଏ। ତ energy possessed by any object by virtue of its position or configuration, it is called its potential energy. Okay, there are three important type of potential energy. ତିନିଟା ଇମ୍ପୋର୍ଟାଣ୍ଟ ପୋଟେନ୍ସିଆଲ୍ ଏନର୍ଜି ବିଷୟରେ ଆମେ ଡିସ୍କସ୍ କରିବା। ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ଫାର୍ଷ୍ଟ। ଏଇଟା କ'ଣ? ଯେମିତି ତୁମେ ଜାଣିଛ ଯେ କ'ଣ ଏଇଟା ହେଉଛି ମେନଲି ଆମେ ଆର୍ଥର ବା ପୃଥିବୀର ପୃଷ୍ଠର ଗୋଟେ ଯେଉଁ ଆଟ୍ରାକ୍ସନ୍ କାପାସିଟି ଅଛି, ସେଇଟା ଉପରେ ସେଇଟା କୁହାଯାଉଛି। If a body of mass m is raised through a height h, ଯଦି ଗୋଟେ ବଡ଼ିକୁ, ଗୋଟେ ଅବଜେକ୍ଟକୁ ଆମେ ଏଚ୍ ହାଇଟ୍ ପର୍ଯ୍ୟନ୍ତ ଉଠାଇଦେଲେ ଗ୍ରାଉଣ୍ଡରୁ, ଆଉ ମାସ୍ କେତେ ତାର ଅଛି? M, then its gravitational potential energy is equal to mgh. ଯଦି ଏଚ୍ ହାଇଟ୍ ପର୍ଯ୍ୟନ୍ତ ନେଇଗଲେ ଆଉ ଏମ୍ ହେଉଛି ତାର ମାସ୍, ତେବେ ତାର ପୋଟେନ୍ସିଆଲ୍ ଏନର୍ଜି କେତେ ରହିବ ତା ପାଖରେ? mgh। ଏଠି ଏମ୍ ହେଉଛି ମାସ୍, ଜି ହେଉଛି କ'ଣ? ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ ଅର୍ ଗ୍ରାଭିଟି, ଯେଉଁଟା ଆମର ଏସେଲେସନ୍ କହୁଛେ, okay, 9.8 meter per second square ଯେଉଁଟା, ଆଉ ଏଚ୍ ହେଉଛି ହାଇଟ୍। ଓକେ, ନେକ୍ସଟ ଟାଇପ୍ର ପୋଟେନ୍ସିଆଲ୍ ଏନର୍ଜି ଆମେ ଦେଖିବା, ଇଲାଷ୍ଟିକ୍ ପୋଟେନ୍ସିଆଲ୍ ଏନର୍ଜି। ତ ଏଇଟା କ'ଣ? If a spring of spring constant K is stretched through, one second, okay, so if a spring of spring constant K is stretched through a distance x, then elastic potential energy of the spring equal to half k x square. Okay, half, ଏଟା 1.2 ନୁହଁ, half k x square. ମାନେ ଯଦି ସ୍ପ୍ରିଙ୍ଗ କନଷ୍ଟାଣ୍ଟ କେ ହେଲା, ତାକୁ ଯଦି ଷ୍ଟ୍ରେଚ୍ କରାଗଲା, ମାନେ ମନେକର 1 ମିଟର ଅଛି, ୱାନ୍ ପ୍ଲସ୍ ଏକ୍ସ ଏକ୍ସଟ୍ରା ଯଦି ଏକ୍ସ ଡିଷ୍ଟାନ୍ସ ଆମେ ଷ୍ଟ୍ରେଚ୍ କଲେ, ତେବେ ଇଲାଷ୍ଟିକ୍ ପୋଟେନ୍ସିଆଲ୍ ଏନର୍ଜି କେତେ ହେବ of the spring? That is 1 by 2 into k x square. The variation of potential energy with distance, okay, କେମିତି ହେବ ନା potential energy is defined only for conservative force first. Okay, if it does not exist for non conservative force. Potential energy depends upon frame of reference, ମାନେ କେଉଁ ଜାଗାରୁ ଆମେ ଦେଖୁଛନ୍ତି। ଯେମିତିକି ଆମେ ଆର୍ଥରୁ ଦେଖୁଛନ୍ତି, ତ ସେଟା ଏତିକି ହାଇଟ୍ରେ ଅଛି, ତ ଏଠି ଆର୍ଥଟା ହେଉଛି ଫ୍ରେମ୍ ଅଫ୍ ରେଫରେନ୍ସ ହେଇଗଲା। ଓକେ, ତାପରେ ଆଉ ଗୋଟେ ଟାଇପ୍ର ପୋଟେନ୍ସିଆଲ୍ ଏନର୍ଜି ଆମେ ଦେଖିବା ଯେ the electric potential energy of two point charge Q1 Q2, okay, Q1 Q2 Separated by a distance r in vacuum is given by electrical potential energy. ଏଟା ଦୁଇଟା ଚାର୍ଜ ଅଛି Q1 Q2, ତାକୁ ଆମେ r distance ରେ ସେପାରେଟ୍ କରିକି ଆମେ ରଖିଛନ୍ତି ଭ୍ୟାକ୍ୟୁମ୍ରେ। ତ ଏଠି potential energy U equal to 1 by 4 pi epsilon 0 into Q1 Q2 by R. Okay, here one second, here 1 by 4 pi epsilon 0 equal to କେତେ? 9 into 10 to the power 10 newton meter square per coulomb square. Okay, that is a constant. ତ ୟା ପରେ ଆମେ ଡିସ୍କସ୍ କରିବା work energy theorem. Okay, work energy theorem କ'ଣ? Work done by a force in displacing a body is equal to change in its kinetic energy. Work done by a force in displacing a body is equal to, ଯଦି ଗୋଟେ ବଡ଼ିକୁ ଡିସପ୍ଲେସ୍ କରାଗଲା ତ ୱାର୍କ ଡନ୍ କେତେ ହେବ ନା change in its kinetic energy. ତାମାନେ କ'ଣ? ଫାର୍ଷ୍ଟ କି ଯଦି ମନେକର ଗୋଟେ କାଇନେଟିକ୍ ଏନର୍ଜି, ତ ସେକେଣ୍ଡରେ କେତେ ରହୁଛି, ସେଇଟା ହେଉଛି ୱାର୍କ ଡନ୍। ତ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ? Integration of F dot ds. Okay, F ds କେଉଁଠୁ କେଉଁ ଯାକେ ନା ଭି ୱାନ୍ରୁ ଭି ଟୁ ପର୍ଯ୍ୟନ୍ତ। ଓକେ, ଭି ୱାନ୍ରୁ ଭି ଟୁ ପର୍ଯ୍ୟନ୍ତ। ତ ଇକ୍ୱାଲ୍ ଟୁ କେତେ? ଏଠି ଯଦି କରିଦେବା half m v square. Okay, ହେଲେ ହାଫ୍ ଏମ୍ ଭି ସ୍କୋୟାର କାହାର ଫର୍ମୁଲା? କାଇନେଟିକ୍ ଏନର୍ଜିର ଫର୍ମୁଲା। ଓକେ, ତ ହାଫ୍ ଏମ୍ ଭି ସ୍କୋୟାରରେ ହାଫ୍ ଏମ୍ ଭି ଟୁର ସ୍କୋୟାର ମାଇନସ୍ ହାଫ୍, ଆମେ ଇଣ୍ଟିଗ୍ରେସନ୍ କରିକି ଲିମିଟ୍ ପୁଟ୍ କଲେ, ଏ ଯେଉଁ ହଁ କ'ଣ କି ଲୋୟର ଲିମିଟ୍ ଆଉ ଅପର ଲିମିଟ୍ ଆମେ ପୁଟ୍ କଲେ। ଓକେ, ସୋ ହାଫ୍ ଏମ୍ ଭି ସ୍କୋୟାରରେ first half m v upper limit ମାନେ ଭି ଟୁର square minus half m v lower limit V ୱାନ୍ର square equal to କେତେ ନା ଫାଇନାଲ୍ କେ ଏଫ୍ ମାନେ final potential energy minus initial potential energy, ଯେଉଁଟା K I equal to del K E ମାନେ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି। ଏଇ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜିଟା କ'ଣ? Work done by a force in displacing a body. Okay, so K I କ'ଣ? Kinetic energy change, initial kinetic energy, ଆଉ କେ ହେଉଛି ଫାଇନାଲ୍ କାଇନେଟିକ୍ ଏନର୍ଜି। ତ ଏଠି ମନେ ରଖିବାକୁ ପଡ଼ିବ ଯେ ଡବ୍ଲ୍ୟୁ ନେଟ୍ ଟୋଟାଲ୍ ୱାର୍କ ଯଦି ପଜିଟିଭ୍ ହେଲା, ତାମାନେ କ'ଣ? ପଜିଟିଭ୍ ହେଲା ମାନେ K F minus K I ମାନେ final kinetic energy minus initial kinetic energy କ'ଣ ପଜିଟିଭ୍ ହେବ। ତାମାନେ କ'ଣ? ଫାଇନାଲ୍ କାଇନେଟିକ୍ ଏନର୍ଜି ଇନିସିଆଲ୍ ଠାରୁ ଅଧିକା or kinetic energy will increase and vice versa. Okay, kinetic energy will increase ଯଦି ୱାର୍କଟା ପଜିଟିଭ୍ ହେଲା। ୱାର୍କ ଯଦି ନେଗେଟିଭ୍ ହେଲା, ତାମାନେ କ'ଣ? କାଇନେଟିକ୍ ଏନର୍ଜି କ'ଣ ହେବ? କାଇନେଟିକ୍ ଏନର୍ଜି କମିବ। Okay, decrease. So this theorem can be applied to non-inertial frame also. Okay, in a non-inertial frame it can be written as work done by all the forces including pseudo force. A pseudo force କ'ଣ ପଢ଼ିବା ଆମେ ନେକ୍ସଟ କିଛି କିଛି ପାର୍ଟରେ, ଆମେ ଧୀରେ ଧୀରେ ପଢ଼ିବା ସବୁ। ଓକେ, ବେସିକ୍ ବେସିକ୍ ଆଇଡ଼ିଆ ଗୋଟେ ହେଇଯାଉ। The work done by all the force equal to change in kinetic energy in non-inertial frame. Work done by all forces is equal to change in kinetic energy in non-inertial frame. Okay. ତାପରେ ଆମେ ଦେଖିବା mass energy equivalence. Mass energy equivalence କ'ଣ ନା ଏଇଟା କିଏ କାହାର କିଏ କହିଥିଲେ? ଏଇଟା ହେଉଛି ଆଇନଷ୍ଟାଇନଙ୍କ ଅନୁସାରେ। ଓକେ, ଯେଉଁଟା ଫେମସ୍ ଇକ୍ୱେସନ୍, ଯେଉଁଟା E equal to m c square ଯେଉଁ କୁହାଯାଏ। ଓକେ, ସୋ ଆଇନଷ୍ଟାଇନ ହିସାବରେ କ'ଣ ନା ତ mass can be transform into energy and vice versa. Okay, ମାନେ ମାସ୍ଟା ଏନର୍ଜିରେ କନଭର୍ଟ ହେଇପାରିବ ଆଉ ଏନର୍ଜିଟା ମାସ୍ରେ କନଭର୍ଟ ହେଇପାରିବ ବୋଲି ଆଇନଷ୍ଟାଇନ କହିଥିଲେ। Where del m equal to mass disappear then produced energy. So E equal to del m c square. ଏଠି ଡେଲ୍ ଏମ୍ କ'ଣ ନା ମାସ୍ କେତେ କମିଲା, ଓକେ, ତା ବଦଳରେ ହିଁ ଏନର୍ଜି ପ୍ରଡ୍ୟୁସ୍ ହେଲା। ତ del m c square. C କ'ଣ? ସି ହେଉଛି speed of light in vacuum, speed of light in vacuum. Okay, so ଏଇଠି ଗୋଟେ ଟର୍ମ ବାରମ୍ବାର ଆମେ ୟୁଜ୍ କଲି, କନଜରଭେସନ୍ ୟୁଜ୍ କରୁଥିଲି। ତ ଏବେ ଦେଖିବା ଆମେ principle of conservation of energy କ'ଣ। Principle of conservation of energy କ'ଣ ନା the sum of all kinds of energy in an isolated system remain constant at all time. ତ ଏଠି କେତେଟା ଟର୍ମ ଉପରେ ଯଦି ଗୁରୁତ୍ୱ ଦେବ ତ ମିନିଂଟା ଭଲ ଭାବରେ ବୁଝିପାରିବ। ଯେମିତିକି sum of all kind of energy ମାନେ ଯେତେ ପ୍ରକାର ଏନର୍ଜି ଅଛି, ସେ କାଇନେଟିକ୍ ଏନର୍ଜି ହେଉ, ପୋଟେନ୍ସିଆଲ୍ ଏନର୍ଜି ହେଉ, ଇଲେକ୍ଟ୍ରିକ୍ ଏନର୍ଜି ହେଉ, ଗ୍ରାଭିଟେସନାଲ୍ ଏନର୍ଜି ହେଉ, ସବୁ କିଛି ମିଶାଇଲେ sum of all kind of energy in an isolated system. Isolated system କହିଲେ ଅନ୍ୟ ଦୁନିଆରୁ ସେ ପୁରା ଅଲଗା। ମାନେ ଆମର ପୁରା ଯେଉଁ ପୃଥିବୀଟାକୁ ଯଦି ଗୋଟେ ଦୁନିଆ ନେବ, ସିଏ ବି ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍। ଗୋଟେ ବକ୍ସ ଭିତରେ ଆଉ କିଛି ବାହାରୁ ଫୋର୍ସ ଦେବନି, ନା ହିଟ୍ ଦେବ, ନା ଇଲେକ୍ଟ୍ରିସିଟି ଦେବ, ନା ମାନେ ଠେଲିବ, କିଛି ବି କରିବନି। ତ ତା ଭିତରେ ଯେଉଁଟା ଥିବ ସିଏ ହେଉଛି ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍। ଏଇ ଟାଇପ୍ର ମାନେ ଅଲଗା ଦୁନିଆରୁ କାଟିଦେବ ତାକୁ। ଓକେ, ଟୋଟାଲ୍ ଆଇସୋଲେଟ୍ ହେଇକି ରହିବ, ସେଇଟା ହେଉଛି ଗୋଟେ isolated system. Remain constant at all time ମାନେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ୍ ଭିତରେ ଯେତେ ପ୍ରକାର ଏନର୍ଜି ଅଛି ତାର ସମ୍ ତାକୁ ଯଦି ମିଶାଇ ଦେବ, ସେ ସବୁବେଳେ ସମାନ ରହିବ। Okay, principle of conservation of mechanical energy. ତ ମେକାନିକାଲ ଏନର୍ଜି କନଜରଭେସନ୍ କ'ଣ କହୁଛି ନା for conservative forces the sum of kinetic and potential energy of any object remain constant throughout the Motion. Okay. According to the quantum physics, mass and energy are not conserved separately. Mass and quantum physics କ'ଣ କହୁଛି ନା mass and energy are not conserved separately but are conserved as single entity called mass energy. Okay. ୟା ପରେ କଲିଜନ୍ ପଢ଼ିବା। ଓକେ, ତ କଲିଜନ୍, ଓକେ, ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ଆମେ ଏତିକି। ନେକ୍ସଟ ପୁଣି ନେକ୍ସଟ ଗୋଟେ ପାର୍ଟ ବନେଇବା, ସେଇଠି ଆଉ ନେକ୍ସଟ ଡିସ୍କସ୍ କରିବା। Okay, so till then, thank you.